ନୂଆଦିଲ୍ଲୀ 24 Akbar Road, All India Congress କମିଟିର ମୁଖ୍ୟାଳୟ। ଆଜିଠାରୁ ଆରମ୍ଭ ହୋଇଥିବା ଏଆଇସିସି ମହାଅଧିବେଶନ ପାଇଁ ଏଠି ଲାଗିଛି ରାଜ୍ୟ ଓ କେନ୍ଦ୍ରୀୟ ନେତାଙ୍କ ମହାମେଳି। ଆଉ ଏତିକି ବେଳେ ଏଆଇସିସି ସଦସ୍ୟ ତାଲିକାକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼। ମହାଅଧିବେଶନ ପୂର୍ବରୁ ରାଜ୍ୟରୁ 78 ଜଣିଆ ଏଆଇସିସି ସଦସ୍ୟ ତାଲିକା ସହ 20 ଜଣିଆ ସହଯୋଗୀ ସଦସ୍ୟ ତାଲିକା ବି ପ୍ରକାଶ ପାଇଛି। ହେଲେ ରାଜ୍ୟର 15 ବିଧାୟକଙ୍କ ମଧ୍ୟରୁ ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀଙ୍କ ଭଳି ପ୍ରାୟ 9 ଜଣ ବିଧାୟକଙ୍କର ନାଁ ଏଆଇସିସି ସଦସ୍ୟ ତାଲିକାରେ ନାହିଁ। ସେହିପରି ବରିଷ୍ଠ ନେତା ଗଣେଶ୍ୱର ବେହେରା ଓ ପୂର୍ବରୁ ସଦସ୍ୟ ଥିବା ଅନନ୍ତ ସେଠୀ ମଧ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏଥର ପିସିସି ସଦସ୍ୟଙ୍କ ମଧ୍ୟରୁ ଏଆଇସିସି ସଦସ୍ୟ ମନୋନୀତ କରିବା ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ଛାଡ଼ିଥିଲେ ରାଜ୍ୟ ନେତାଏ। ହେଲେ ଏହି ତାଲିକା ଦଳ ସ୍ୱାର୍ଥକୁ ପଛରେ ପକାଇ ନିଜ ସ୍ୱାର୍ଥକୁ ଆଗରେ ରଖି ପ୍ରସ୍ତୁତ ହୋଇଥିବା ଅଭିଯୋଗ କରିଛନ୍ତି ପିସିସି ମୁଖପାତ୍ର ଗଣେଶ୍ୱର ବେହେରା। ସେହିପରି ବିଧାୟକଙ୍କୁ ଅଣଦେଖା କରି ନିର୍ବାଚନରେ ଅମାନତ ହରାଇଥିବା ନେତାଙ୍କୁ ତାଲିକାରେ ସାମିଲ କରିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ।
ଯେଉଁମାନେ ଲୋକପ୍ରତିନିଧି ହେଇଛନ୍ତି ଏବଂ ତାଙ୍କୁ ଏଆଇସିସି ମେମ୍ବର କରାହେଇନି, ଅଥଚ ଯେଉଁମାନେ ଲୋକପ୍ରତିନିଧି ନୁହନ୍ତି ଏବଂ ନିର୍ବାଚନରେ ଅମାନତ ହରାଇଛନ୍ତି ସେମାନଙ୍କୁ ଯଦି ଏଆଇସିସି ମେମ୍ବର କରାହେଇଛି, ତାଙ୍କୁ କଂଗ୍ରାଚୁଲେସନ୍ ମୁଁ ଜଣେଇବି। କିନ୍ତୁ ଆଜି ଯଦି ବିଧାୟକମାନଙ୍କୁ ଯଦି ଏଆଇସିସି ମେମ୍ବରରୁ ବାଦ ଦିଆଯାଇଛି, ଏ ତ ପାର୍ଟି ସକାଶେ ଦୁର୍ଭାଗ୍ୟର ବିଷୟ।
ଯେଉଁମାନେ ଆକୁ କରିଛନ୍ତି ସେମାନେ ଦଳର ହିତ ପାଇଁ କରିନାହାନ୍ତି, ଦଳକୁ ଗୌଣ କରି ନିଜ ସ୍ୱାର୍ଥକୁ ମୁଖ୍ୟ କରି କରିଛନ୍ତି ବୋଲିକିରି ମୁଁ ଅନୁଭବ କରୁଛି। ସଭ୍ୟ ହେବା ମୋର ପ୍ରାପ୍ୟ, ଯଦି ସେଥିରୁ ମୁଁ ବଞ୍ଚିତ ହୁଏ ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଅଣଦେଖା।
ଖାଲି ଏଆଇସିସି ତାଲିକାରୁ ବାଦ୍ ପଡ଼ିବା ଘଟଣା ନୁହେଁ, ଦୀର୍ଘ ଦିନ ଧରି ରାଜ୍ୟ କଂଗ୍ରେସରେ ଲାଗି ରହିଥିବା ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିକଟରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ହେଲେ ଏଥିରେ ବିଧାନସଭାରେ କଂଗ୍ରେସର ରଣନୀତି ଅପେକ୍ଷା ପିସିସି ସଭାପତି ପରିବର୍ତ୍ତନର ଚର୍ଚ୍ଚା ଥିଲା ମୁଖ୍ୟ ପ୍ରସଙ୍ଗ। ବୈଠକ ପରେ ତିନି ବିଧାୟକ ପ୍ରସାଦଙ୍କ ସଭାପତିତ୍ୱକୁ ପୁନର୍ବାର ଖୋଲା ଚ୍ୟାଲେଞ୍ଜ କରିଥିଲେ। ସେପଟେ ଏଆଇସିସି ଅଧିବେଶନକୁ ଯାଇଥିବା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପିସିସି ବଦଳି ଚର୍ଚ୍ଚାକୁ ନେଇ ତାଚ୍ଛଲ୍ୟ କରିଛନ୍ତି। ସେହିଭଳି ସଭାପତି ପରିବର୍ତ୍ତନ ନହେଲେ ଅନେକ ନେତା ଦଳ ଛାଡ଼ିବା ନେଇ ମଧ୍ୟ ଆଲୋଚନା ହେଉଥିବାରୁ ଏଭଳି ସ୍ଥିତିରେ ନୂଆ ଦଳ ଓ ନୂଆ ସମୀକରଣକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଇଙ୍ଗିତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ପ୍ରଭାରୀ ହୁଏତ ପିସିସି ପ୍ରେସିଡେଣ୍ଟକୁ ପଚାରିକି ପିସିସି ପ୍ରେସିଡେଣ୍ଟ ଯେଉଁ ନାଁ ଦେଇଥିବେ ସେମାନଙ୍କୁ କରିଥାଇ ପାରନ୍ତି। ନାଇଁ, ତା ଭିତରେ ବହୁତ ଯୋଗ୍ୟ ବ୍ୟକ୍ତି ମଧ୍ୟ କଟିଯାଇଥାଇ ପାରନ୍ତି, ବହୁତ ନୂଆ ବ୍ୟକ୍ତି ମଧ୍ୟ ସ୍ଥାନ ପାଇଥାଇ ପାରିଥାନ୍ତି। ସେମିତିଆ କୌଣସି ପରିବର୍ତ୍ତନର ସୁଯୋଗ ନାହିଁ ଏବଂ ଆଉ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ନାହିଁ।
ଅନେକ ଦଳ ହେଇପାରେ, ଅତୀତରେ ଅନେକ ଦଳ ହେଇଛି, ଭବିଷ୍ୟତରେ କୋଉ ଦଳ ହବ କି ନ ହବ ସେ ଭବିଷ୍ୟତବାଣୀ ତ କେହି ଦେଇପାରିବେନି। ମୁଁ କ'ଣ ଓଡ଼ିଶାର ସମସ୍ତଙ୍କୁ ପଚାରିଛି ଆଉ ଗୋଟେ ଦଳ ହଉଛି କି ହଉଛି କି ହଉଛି କି ବୋଲିକି?
ଗୋଟିଏ ପଟେ କଂଗ୍ରେସକୁ ଦେଶବ୍ୟାପୀ ମଜବୁତ କରିବା ପାଇଁ ମହାଧିବେଶନର ଚର୍ଚ୍ଚା ହେବ। ତେବେ ଏହି ଅଧିବେଶନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ କେଉଁ ଦିଶା ଦେଉଛି, ଏବେ ତା ଉପରେ ନଜର।